ମୟୂରଭଞ୍ଜରେ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିବ। ଏଇଠି ଏବେ ପରିବେଷଣ ହେବାକୁ ଯାଉଥିବା ନାଟକ ନିବେଦିତା ତୁମେ ଫେରିଆସ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ବସ ବସ ବସ। କେତେବେଳୁ ଆସିଲଣି ସ୍କୁଲ? ଆରେ ଏତେ ଅଳିଆ କାହିଁ କରୁଛ? ଟିକେ ପ୍ରେଜେଣ୍ଟଟା ପକେଇଦବା, ତାପରେ ଆମେ କଥା ହବା। ସ୍କୁଲ ଆସିଛ ତ? ସବୁ ପିଲା ଆସିଛ ତ?
ଆଜ୍ଞା ସାର୍।
କାହିଁ ସେ ଆଉ ଦେଖାଯାଉନାହାନ୍ତି, ଦି ତିନି ଜଣ ପିଲା ଗଲେ କୁଆଡ଼େ?
ଆସିଲେ।
ସ୍ପୋର୍ଟ ଚାଲୁଛି। ଆଚ୍ଛା, ମୟୂରଭଞ୍ଜରେ ତମର ସ୍ପୋର୍ଟ ଗୁଡାକ ସରୁନାହିଁ ନାଇଁ? ସନାତନ,
ହଁ ସାର୍।
ସାବିତ୍ରୀ, Banita, Swagatika,
Yes sir. Yes sir. Yes sir.
ସବୁ ଆସିଛ?
ଆଜ୍ଞା ସାର୍।
ଆଚ୍ଛା, ତମେ ସେଗୁଡ଼ା ଖେଳୁଛ କାହିଁକି? ମୁଁ ଆସିଲିଣି, ତମେ ମୁଁ ନଥିଲା ବେଳେ ଖେଳିବ ନା ଆଉ। ହଉ, ଠିକ ଅଛି। ଆଚ୍ଛା, ତମେ ସବୁଦିନ ତ କ୍ଲାସ ଆରମ୍ଭ ହେଲେ ପାଠ ପଢା ହଉଛି, ଆଜି ଆଉ ପାଠ ପଢିବାନି, ଆଜି ଟିକେ ଗୀତ ଗାଇବ, ଗୀତ ଗାଇବ, ଗୀତ ଗାଇବ, ଗୀତ ଗାଇବ ତ? ଆଚ୍ଛା, ଠିକ ଅଛି। ଶିକ୍ଷା ଯେ ଆଲୋକ ଘର, ଅନ୍ଧକାର କରେ ଦୂର। ଶିକ୍ଷା ଯେ ଆଲୋକ ଘର। ଗାଉନ କଣ? ଏ ଝିଅଟା ଜମା ଗାଏନି ନା କଣ? ଖାଇନୁ କିରେ ତୁ? ଗାଉଛୁ ତ? ଆଚ୍ଛା। ଶିକ୍ଷା ଯେ ଆଲୋକ ଘର, ଅନ୍ଧକାର କରେ ଦୂର। ମୂର୍ଖ ଆମେ ରହିବାନି, ଶିକ୍ଷାକୁ ତ ଦାନ କର। ଶିକ୍ଷା ଯେ ଆଲୋକ ଘର, ଅନ୍ଧକାର କରେ ଦୂର। ଶିକ୍ଷା ବିନା ଲୋକ ଅନ୍ଧ, ବୁଝେ ନାହିଁ ଭଲ ମନ୍ଦ। ଶିକ୍ଷାକୁ ନିଜର କର, ଶିକ୍ଷା ବିନା ଲୋକ ଅନ୍ଧ। ଆଚ୍ଛା, କେମିତି ଲାଗିଲା?
ବଢିଆ ସାର୍।
ବଢିଆ ଲାଗିଲା ନା?
ହଁ।
ଆଜି ଜାଣିଛ, ଯେତେବେଳେ ମୁଁ ସ୍କୁଲ ଆସିଲି ନା, ଏତେ ଖୁସି, ଏତେ ଖୁସି, ତମ ପାଇଁ ଗୋଟେ ବଢିଆ ଖୁସି ଖବର ଆଣିଛି, ଶୁଣିବ?
ଆଜ୍ଞା ସାର୍।
କଣ ସାର୍, ଆପଣଙ୍କ ଜନ୍ମଦିନ କି?
ନା, ଜନ୍ମଦିନ ନୁହଁ।
ଆଉ କି?
ଆଚ୍ଛା, ତମେ ପେପର ଆମ ସ୍କୁଲକୁ ଆସ ଦେଖିଛ?
ଆଜ୍ଞା ସାର୍।
ଆଜି ପେପରରେ ଦେଖ, ଗୋଟେ ଏମିତି ଖବର ବାହାରିଛି ଯୋଉଟା ଶୁଣିଲା ମାନେ ତମେ ପୁରା ଡେଇଁ ପଡିବ। ଆଜି ପଢିଛ କି ପେପର ସକାଳେ?
ନା ସାର୍।
ଆଚ୍ଛା ଦେଖ, ପେପରର 4 ନମ୍ବର ପେଜରେ, ଯୋଉଠି ଏଇଟା ବାଲେଶ୍ୱର ଏଡିସନ ବାହାରେ, ଆମ ଅଞ୍ଚଳର ଯୋଉ ଖବର ବାହାରେ, ସେଇଠି ଦେଖ ଗୋଟେ ତମର ଫଟୋ ବାହାରିଛି ଏଇଠି।
ଆଜ୍ଞା ସାର୍। କାହାର ସାର୍?
ହଁ, ତମ ସ୍କୁଲ ପିଲା, ତମ ସାଙ୍ଗ ଜଣଙ୍କର ଫଟୋ ବାହାରିଛି।
ରୁହ, ମୁଁ ଦେଖିବି, ମୁଁ ଦେଖିବି ଆଗେ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖ, ଦେଖ।
ଆଚ୍ଛା।
ଆଚ୍ଛା, ହଁ, ଏଇଟା ହଉଛି ନିବେଦିତାର ଫଟୋ।
Oh my God!
ସାର୍, କି ପାଇଁ ବାହାରିଛି?
Oh my God!
ନିବେଦିତା କଣ କରିଛି ଜାଣିଛ?
ନା ସାର୍।
ନିବେଦିତା ପଠାଣି ସାମନ୍ତ ଯୋଉ ପରୀକ୍ଷା ହଉଛି ନାଇଁ, ସେ ପଠାଣି ସାମନ୍ତ ପରୀକ୍ଷାରେ ସାରା ରାଜ୍ୟରେ ସବୁଠୁ ଅଧିକ ନମ୍ବର କରିକି 1 ନମ୍ବର ରଖିଛି।
ସତରେ ସାର୍?
ସତରେ, ସିଏ ଏତେ ବଢିଆ ନମ୍ବର ରଖିଛି, ଆଜି ତାକୁ ରାଜ୍ୟ ତରଫରୁ ଇଏ ପେପରରେ ତାର ନାଁ ବାହାରିଛି। ଗୋଟେ ଜୋରଦାର ତାଳି ମାରିଦେଲ ତା ପାଇଁ। ଆଚ୍ଛା, କେତେ ବଢିଆ କଥା ନା ନାଇଁ?
Oh my God! Sir, ସତ କଥା, ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଗର୍ବର କଥା।
ସ୍ପିକର।
ସେଇ ନିବେଦିତା ଯିଏ ସବୁଦିନ ଆମ ସହିତ ସ୍କୁଲକୁ ଆସୁଥିଲା, ପଢୁଥିଲା, ହେଲେ ସିଏ ସାରା ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରିଛି।
ହଁ ପରା।
ଓହୋ, ମତେ ତ ବଢିଆ ପଡୁଛି। ବଢିଆ କଥା ସାର୍, ବଢିଆ କଥା।
ଯୋଉ ନିବେଦିତା ମୋ ପାଖରେ ଆସିକି ବସୁଥିଲା, ମୋ ସାଙ୍ଗରେ ଖେଳୁଥିଲା, ସିଏ ଆଜି ସାରା ଓଡ଼ିଶାରେ ଟପ୍ପର, ପୁଣି ପଠାଣି ସାମନ୍ତରେ।
ହୁଁ, ସେଇ। ହଁ, ହଁ,
ସେଠୁ ତାକୁ ଟଙ୍କା ମିଳିଗଲେ ତାର ପାଠ ପଢ଼ାର କିଛି ଅସୁବିଧା ହବନି ସାର୍।
ହଁ, ସେ ପିଲାଟି ବହୁତ ଗରିବ ଘରର ପିଲା, କିନ୍ତୁ ଏବେ ଯୋଉ ସ୍କଲାରସିପ ପାଇବ ନା, ସେ ସ୍କଲାରସିପ ପାଇଁ ସେ କେତେ ସାହାଯ୍ୟ ହେଇପାରିବ, ସେ କେତେ ବଢିଆ ପାଠ ପଢିପାରିବ।
ଆଜ୍ଞା ସାର୍।
ଖବର ବାହାରିଛି, ଏଇଟା ତ ଗୋଟେ ଉତ୍ସବ ହବା କଥା ନା ନାଇଁ?
ଆଜ୍ଞା ସାର୍।
ଆଉ ଆମର ଏଇଟା ଗର୍ବ, ଆମ ପାଇଁ ଗର୍ବ, ଆମ ଦେଶର ଗର୍ବ। ଆମେ ଗୋଟେ କାମ କରିବା, ଗୋଟେ ଉତ୍ସବ କରିବା ଆମ ସ୍କୁଲରେ, ଆଉ ତାକୁ ସେଠି ଆମେ ସମ୍ବର୍ଦ୍ଧନା ଦବା।
ସାର୍, ଗୋଟେ କଥା କହିବି।
ହଁ, କହୁନୁ।
ୟାର ତ ଖାଲି କଥା ଆଉ।
ବହୁତ କଥା।
ହଁ, ସେ କହୁ କହୁ।
କହୁ କହୁ।
କିଛି ଜାଣେନି, କିଛି ଜାଣେନି।
ଆମେ ଯାହା ପାଇଁ ପାଳନ କରିବା ବିଜୟ ଉତ୍ସବ, ସେ ତ ଆମ ସହିତ ମିଶି ପାରିବନି, ତ କେମିତି କରିବା?
କଣ ପାଇଁ?
କାହା ପାଇଁ କରିବା?
ସତ କଥା ତ।
କଣ ପାଇଁ?
ସାର୍, ସେ ନାହିଁ, ସେ ସ୍କୁଲ ଆସୁନି ବହୁତ ଦିନ ହେଲା।
ସେ ତ ମାସେ ହେଲାଣି ସ୍କୁଲ ଆସିଲାନି।
ସାର୍,
କଣ ହେଇଛି କିରେ? ସ୍କୁଲ କଣ ହେଇଛି?
ବହୁତ ବଡ ଦୁଃଖର କଥା ସାର୍।
ସେ ସ୍କୁଲ ଆସୁନି କାହିଁକି ରେ?
ତା ବାପା ନା ଗୋଟେ ରୋଗରେ ପଡିଛି।
ରୋଗ ହେଇଛି ତାକୁ?
ହଁ, ବହୁତ ଏଇ 6-7 ମାସ ହେଲା ତାକୁ ବହୁତ ବଡ ରୋଗଟେ ହେଇଛି ତା ବାପାକୁ। ତା ମା ତା ବାପା ପାଖରେ ଏକ୍ସଟ୍ରା ସେବା କରୁଛନ୍ତି ବାରମ୍ବାର, ଆଉ ସେ ତ ଆସିପାରୁନି ଆମର ସ୍କୁଲକୁ। ଆଉ
ଆରେ, କାହିଁ କହିନ ତ ମତେ କୌଣସି ଦିନ?
ସାର୍, ସେଇ ଯୋଉ ନିବେଦିତା କଥା କହୁଛନ୍ତି, ସିଏ ତ ମାସେ ହେଲାଣି ସ୍କୁଲକୁ ଆସିନି। ସେ ଯୋଉ ପଠାଣି ସାମନ୍ତ ପରୀକ୍ଷା ଦେଇଛି, ଯାଇଛି ଯେ ଯାଇଛି, ଏବେ ଯାଏଁ ଆସିନାହିଁ ସ୍କୁଲକୁ।
ହଁ ହଁ। ଏହେ, ନା ନା ନା, ସେମିତି ହବନି।
ହଁ ସାର୍, ସିଏ ଆସୁନି ଜମା। ସେ ପୁଣି
ମାସେ ହେଲା କଣ ସାର୍ କେବେ ଯାଇନ ତମେ?
ନା, ସେମିତି ହବନି, ସେମିତି ହବନି। ଆମେ ଗୋଟେ କାମ କରିବା, ଚାଲ ସମସ୍ତେ ତାଙ୍କ ଘରକୁ ଯିବା। କଣ ହେଇଛି ତାର ଅସୁବିଧା, ଆମେ ଯାଇକି ତାକୁ ଦେଖିକି ତାକୁ ଆଉ ଥରେ ଫେରେଇ ନେଇ ଆସିବା।
ସାର୍, ମୁଁ ବି ଯିବି, ମୁଁ ବି ଯିବି।
ହଁ, ସମସ୍ତେ ଯିବା, ସମସ୍ତେ ଯିବା, ଆଉ ସେ ନିବେଦିତା ପୁଣି ଥରେ ଆମ ସ୍କୁଲକୁ ଫେରି ଆସିବ। ଚାଲ ଉଠ ସମସ୍ତେ, ଚାଲ ଚାଲ ଚାଲ।
ହଁ ସାର୍, ଚାଲ ଚାଲ, ଆଜି ପାଠପଢା ବନ୍ଦ, ଚାଲ।
ମା ନିବେଦିତା,
ଏଇଠି ଅଛି ବାପା। ବାପା, କଣ ହେଲା କି ବାପା?
ଆରେ ଆରେ, ମୋ ଦେହ ଭଲ ଲାଗୁନି।
ଠିକ ଲାଗୁନି କି ବାପା?
ଆଉ ଆଉ ଜ୍ୱର ହେଇଗଲା।
ଜ୍ୱର ହେଇଗଲା? ମା, ମା, ଏଠିକି ଆସ ନା। ବାପାଙ୍କୁ ତମେ ବୁଝ, ବାପାଙ୍କୁ ଜ୍ୱର ହେଇଛି ଯେ। ଠିକ ନା ନା, ମୁଁ ତାଙ୍କୁ ଔଷଧ ଦେଇଦେବି, ସେ ଜ୍ୱର ଭଲ ହେଇଯିବ। ହଉ ମା, ନେଇଯାଆନ୍ତୁ, ଖାଇଦିଅନ୍ତୁ ଟିକେ। ନିବେଦିତା, ଟିକେ ଘର ଗୁଡ଼ା କାମ କରିଦେ ନା। ହଉ ମା, ମୁଁ କରିଦେଉଛି, ସାଙ୍ଗେ ସାଙ୍ଗେ ଘରଟା ପୋଛି ଦଉଛି। ଆଜ୍ଞା। ଟିକେ ଔଷଧ ଖାଇଦିଅ।
ଛୁଆଟା ମୋର ଖାଲି କାନ୍ଦୁଥିଲା, ଆଉ ପାଠ ପଢ଼ିବା ବୟସ, କାନ୍ଦୁଛି। କେତେ ପାଠ ପଢୁଛି, ମୋ ଦେହ ଖରାପ।
ଆରେ ଆସ ଆସ ଆସ। ଆରେ ନିବେଦିତା,
ସାର୍, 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 ନମସ୍କାର ସାର୍।
କେମିତି ଅଛ ନିବେଦିତା?
ହଁ, ଭଲ ଅଛି ସାର୍। ଆପଣ ଯେ ଏଠି ସାର୍?
ତମ ସାଙ୍ଗମାନେ ବି ଆସିଛନ୍ତି ଦେଖ।
ମୋ ସାଙ୍ଗମାନେ ସବୁ ଏଇଠି ନା।
ତୁ ଆସୁନୁ କାହିଁକି?
ଦେଖୁଛ ଆମ ବାପାଙ୍କ ଦେହ କେତେ ଖରାପ।
ଏ ହେ,
ମୋ ସାଙ୍ଗ ଦେହ ଖରାପ।
ତମ ବାପା କେମିତି ଅଛି?
ଆସନ୍ତୁ ସାର୍, ବାପାଙ୍କ ଦେହ ଦେଖନ୍ତୁ ନା କେତେ ଖରାପ ଅଛି।
କଣ ହେଇଛି ତାଙ୍କର?
ବହୁତ ଦେହ ଖରାପ, 6 ମାସ ହେଲାଣି ତାଙ୍କର ଜ୍ୱର ସାର୍।
ତମେ ତାଙ୍କୁ ମେଡିକାଲ ନେଲନି?
ସାର୍, ଆପଣଙ୍କୁ ମିଛ କହିଲେ ସତ ସାର୍, ଆମ ଘରେ ତ ଆଉ ପଇସା ଜମା ନାହିଁ, ଖାଇବାକୁ ବି ଟଙ୍କେ ନାହିଁ। ଏଇ ଛୁଆଟା ଯାଇ ତା ପର ଘରେ ମୂଲ ଲାଗିଲା ବେଳକୁ ସିନା ଆମେ ଦି ପଇସା ପରିବା ଟିକେ ଆସୁଛି, ଔଷଧ ଟିକେ ଆସୁଛି।
ତମେ ନିବେଦିତାକୁ ତମେ ମୂଲ ଲାଗିବା ପାଇଁ ପଠଉଛ?
ଆଉ ସାର୍, କ'ଣ କରିବି କୁହନ୍ତୁ ସାର୍, 5 ପଇସା ସାର୍ ଘରେ ନାହିଁ। ଯଦି ସିଏ ଆଣିଲେ ଆମ ଘରେ ପରିବା ଚଳୁଛି ସାର୍। ସାର୍, ଆମ ଘରେ ଔଷଧ ସେଇ ଛୁଆ ଖଟି ସାରିଲା ପରେ 2 ପଇସାଟା ଆମର ଆସୁଛି ସାର୍।
ହଉ, ଆଉ ସେ କଥା ଚିନ୍ତା କରନି। ତମେ ଜାଣିଥାଅ ଯେ ଆଜି ପାଖରୁ ଯେମିତି ସତେ ଯେମିତି ତମର ଦୁଃଖ ଚାଲି ଯାଇଛି। ଆଉ ଆଜି ମୁଁ ଗୋଟେ ବହୁତ ବଡ଼ ଖବର ତମ ପାଇଁ ଆଣିବା ପାଇଁ ଯାଉଛି। ବାକି ତା ପୂର୍ବରୁ ମୁଁ ୟାଙ୍କ କଥା କହିଦଉଛି, ନିବେଦିତାର ବାପା ଯୋଉ ଦେହ ଖରାପ ହେଇଛି, ତାଙ୍କର ସବୁ ଖର୍ଚ୍ଚ ସରକାର ବହନ କରିବେ।
ମାନେ ସାର୍, ଆପଣ କ'ଣ କହୁଛନ୍ତି?
ଆଜିଠୁ ଆଉ ତାଙ୍କୁ ଆମେ ଘରେ ରଖିବାନି, ତାଙ୍କୁ ଆମେ ଡାକ୍ତରଖାନା ନବା, ଆଉ ଡାକ୍ତରଖାନା ନେଇକି ଆମେ ତାଙ୍କର ସେବା ଶୁଶ୍ରୂଷା କରିବା। ସେ ବହୁତ ଜଲ୍ଦି ଭଲ ହେଇଯିବେ ଏବଂ ବହୁତ ଜଲ୍ଦି ସିଏ ପୁଣି ଆମର କାମ କରିବା ପାଇଁ ଯାଇପାରିବେ ଏବଂ ରୋଜଗାର କରିପାରିବେ।
ଏଇଟା ସାର୍ କେମିତି ହବ ସାର୍ ଏଇଟା?
ସବୁ ତମ ଝିଅ ନିବେଦିତା ପାଇଁ। ତମେ ଜାଣିନ, ସେ ତମ ସୁନାନାକି ଝିଅ, ସିଏ ଆମ ପାଇଁ ଗର୍ବ। ଦେଖ, ଏଇଠି ତାର ଆଜି ଏତେ ବଡ଼ ପେପରରେ, ସମାଜ ପେପରରେ ତାର ଫଟୋ ବାହାରିଛି। ଇଏ ତମ ଝିଅ ତ? ଦେଖ, ଆଜି ତମ ଝିଅ ସାରା ଓଡ଼ିଶାରେ ନାଁ କରିଛି।
ମୋ ମା ଫଟୋ ବାହାରିଛି, ମୋ ମା ଫଟୋ ବାହାରିଛି,
ଏ ଆମର ବି ସାଙ୍ଗ।
ବହୁତ ଖୁସି ଲାଗିଲା ସାର୍।
ମୋ ମା ଫଟୋ ବାହାରିଛି, ମୋ ମା ଫଟୋ ବାହାରିଛି, ମୋ ମା ଫଟୋ ବାହାରିଛି, ମୋ ମା।
ମୋ ଫଟୋ ବାହାରିଛି ସାର୍। ଦେଖ ନା ବାପା ଫଟୋ, ଦେଖ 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 ନା ମା ଫଟୋ। ମା ଦେଖ, କେତେ ସୁନ୍ଦର ଫଟୋ ବାହାରିଛି ନା।
ନିବେଦିତା ପାଖକୁ ବାହାରିଛି।
ଦେଖ ପଢୁଛି ନା ଭଲ ହେଇଛି ମା। ଦେଖ ଦେଖ, ମୋ ଫଟୋ ଦେଖ ନା।
ଆମେ ଦେଖି ସାରିଲୁଣି ନିବେଦିତା, ଆମେ ସମସ୍ତେ ଦେଖି ସାରିଲୁଣି।
ମୁଁ ତମମାନଙ୍କ ସାଥିରେ ଯିବି ସ୍କୁଲକୁ, ଆଉ ରହିବି ନାହିଁ।
ହଁ, ନିହାତି ନିହାତି ଦେଖିପାରିଲୁ ଆମେ।
ଆଜି ପାଖରୁ ଆପଣଙ୍କର ଯେତେ ସାରା ଖର୍ଚ୍ଚ ଅଛି, ସବୁ ଖର୍ଚ୍ଚ ସରକାର ବହନ କରିବେ। ଆମେ ଆପଣଙ୍କୁ ସାଙ୍ଗରେ ମେଡିକାଲ ନେଇଯିବୁ। ହଁ ନିବେଦିତା, ତମେ କାଲିଠାରୁ ସ୍କୁଲକୁ ଆସ।
ହଁ ସାର୍, ମୁଁ ନିଶ୍ଚୟ ଯିବି। ବହୁତ ଖୁସି ସାର୍, ନିହାତି ଯିବି।
ସାର୍, ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ। ଏଇ ମୋ ମା ଆଜି ପାଇଛି କେବଳ ଆପଣଙ୍କ ଯୋଗୁଁ ପାଇଛି।
ନାଇଁ ନାଇଁ, ସେଟା ଭଗବାନଙ୍କର କୃପା ଆଜ୍ଞା।
ବହୁତ ଆପଣ ପାଠ ପଢ଼େଇଛନ୍ତି।
ସାର୍, ଆପଣ ସାର୍, ଆପଣ ନିବେଦିତାର ସାର୍ ନୁହନ୍ତି, ଆପଣ ଭଗବାନ।
ଆପଣଙ୍କର ଋଣ ମୁଁ ଶୁଝି ପାରିବିନି ସାର୍। ସାର୍, ସାର୍,
ଆପଣ
ନାଇଁ ନାଇଁ,
ସାର୍, ନିବେଦିତା
ଭଗବାନ।
ଭଗବାନ ଅଛନ୍ତି ସବୁ ସେଇ ଆପଣଙ୍କ ଝିଅ ପାଇଁ।
ବାପା ବାପା।
ଆମେ ଗର୍ବ କରୁଛୁ, ଆମ ସ୍କୁଲରେ ଆପଣଙ୍କ ଭଳିଆ ସୁନାନାକି ଝିଅ ନିବେଦିତା ପାଠ ପଢୁଛି।
ମା ଲୋ, ଆଜି ମା ବହୁତ ଖୁସି ଲୋ ମା, ମୁଁ ଆଜି ବହୁତ ଖୁସି ବାପା, ମୁଁ ବହୁତ ଖୁସି।
ମୋ ମାକୁ ଏମିତି ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ସାର୍, ସବୁଦିନ ସ୍କୁଲ ଛାଡ଼ି।
ଏମିତି ଆମର ସେ ନାମ କରୁ, ମୁଁ ତ କିଛି କରିପାରିଲିନି। ଝିଅଟା ହେଇଥିଲା, ମନ ଦୁଃଖ କରିଥିଲି ଆଜ୍ଞା। ସାର୍, ଝିଅଟା ହେଇଥିଲା ଡାକ୍ତର କରିଥିଲି।
ଆଉ କିଛି ଅସୁବିଧା ହବନି, ଜମା ବି ଚିନ୍ତା କରନ୍ତୁନି।
ମୋ ଝିଅ ଆଜି ଓଡ଼ିଶାରୁ ବାହାରିଛି।
ସାଙ୍ଗ, ତୁ ସବୁଦିନ ସ୍କୁଲ ଆଇବୁ, ଏଥର ସବୁଦିନ ଆଇବୁ।
ମା ମାନେ।
ନିବେଦିତାକୁ କାଲି ପାଖରୁ ପୁଣି ଆଉ ଥରେ ସ୍କୁଲକୁ ଫେରେଇ ନେବା, ସମସ୍ତେ ଆମେ ଫେରେଇ ନେବା।
ହଉ ଆସ, ମୋ ସାଙ୍ଗମାନେ ସମସ୍ତେ ଆସ।
ତ ନିବେଦିତା, ନିବେଦିତା, ତମେ ପୁଣି ଥରେ ଫେରିଆସ, ପୁଣି ଥରେ ସ୍କୁଲକୁ ଫେରିଆସ।
ଏଇଠି ଆସ, ମୋ ସାଙ୍ଗ ଆସ ଏଠିକି।
ତୁମ ପରିଚୟ ଆଜି ସ୍କୁଲ ଆମ ଚାଲୁଛି, ତୁମ ବିନା ସ୍କୁଲ ଆମ ସୁନା ସୁନା ଲାଗୁଛି। ଆମ ସ୍କୁଲ ଆଜି ତୁମ ବାଟ ଚାହିଁଛି। ଫେରିଆସ ତୁମେ ଫେରିଆସ, ଫେରିଆସ ତୁମେ ଫେରିଆସ, ନିବେଦିତା ତୁମେ ଫେରିଆସ।